ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚାଟଶାଳୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଓଡ଼ିଶା ପୋଲିସ କନଷ୍ଟେବଲ ଏକ୍ଜାମ୍ ପାଇଁ କିଛି ରୂଢ଼ି ଏବଂ ଲୋକବାଣୀର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିଛି ଏବଂ ପ୍ରିଭିୟସ୍ ଇୟର୍ ଓଡ଼ିଶା ପୋଲିସ ଏକ୍ଜାମ୍ରେ ମଧ୍ୟ ଏହିଭଳି କ୍ୱେଶ୍ଚିନ୍ ବହୁତ ବହୁତ ରିପିଟେଡ଼ଲି ଆସିଛି। ସେଥିପାଇଁ ଆପଣମାନେ ଏହି କ୍ୱେଶ୍ଚିନ୍ ଗୁଡ଼ିକୁ ଭଲ ଭାବରେ ଧ୍ୟାନ ଦିଅନ୍ତୁ ଏବଂ ଯଦି ଆପଣମାନେ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଆପଣମାନେ ଏହାର ଉତ୍ତର ଜାଣିନାହାନ୍ତି, ତେବେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଭଲ ଭାବରେ ଏହି ଭିଡ଼ିଓରେ ଦେଖନ୍ତୁ। ତ ପ୍ରଥମେ ଆମେ ଦେଖିବା ରୂଢ଼ି କ'ଣ ନା, ରୂଢ଼ି ହେଉଛି କୌଣସି ଶବ୍ଦ ନିଜର ପ୍ରକୃତ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ ରୂଢ଼ି କୁହାଯାଏ। ବୁଝିପାରିଲେ ତ? ଏଇଭଳି କ୍ୱେଶ୍ଚିନ୍ ମଧ୍ୟ ଆପଣମାନଙ୍କର ଏକ୍ଜାମରେ ଆସିପାରେ। ଆସିବ ବୋଲି ମୁଁ ଗ୍ୟାରେଣ୍ଟି ଦେଉନି, କିନ୍ତୁ ଆସିପାରେ। ଭଲ ଭାବରେ ଦେଖନ୍ତୁ, ତାପରେ ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ତ ପିଲାମାନେ, ଆମର ରୂଢ଼ି ହେଉଛି ତିନି ପ୍ରକାରର। କ'ଣ କ'ଣ ନା ଦେଖନ୍ତୁ, ଓଡ଼ିଆ ଭାଷାରେ ପ୍ରଚଳିତ ରୂଢ଼ି ପ୍ରୟୋଗକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି, ତୁଳନାତ୍ମକ ରୂଢ଼ି। ବୁଝିପାରିଲେ? ଆମର ଓଡ଼ିଆ ଭାଷାରେ ଯେଉଁ ପ୍ରଚଳିତ ହେଉଛି ରୂଢ଼ି, ତାକୁ ଆମର ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି, ତୁଳନାତ୍ମକ ରୂଢ଼ି। କ୍ରିୟାହୀନ ରୂଢ଼ି କାହାକୁ କୁହାଯାଏ ନା, ପଦ ସଂହତିରେ କ୍ରିୟାପଦ ନଥାଏ। ଯେଉଁ ରୂଢ଼ିରେ ପଦ ସଂହତିରେ କ୍ରିୟାପଦ ନଥାଏ, ତାକୁ କ୍ରିୟାହୀନ ରୂଢ଼ି କୁହାଯାଏ। କ୍ରିୟାଯୁକ୍ତ ରୂଢ଼ି କାହାକୁ କୁହାଯାଏ ନା, ପଦ ସଂହତିରେ କ୍ରିୟାପଦ ଥାଏ ଯେଉଁ ରୂଢ଼ିରେ, ତାକୁ ଆମେ କ୍ରିୟାଯୁକ୍ତ ରୂଢ଼ି ବୋଲି କହିଥାଉ। ତାପରେ ଦେଖନ୍ତୁ ତୁଳନାତ୍ମକ ରୂଢ଼ି। ପଦ ସଂହତିରେ ଉପମାବାଚକ ଶବ୍ଦର ବ୍ୟବହାର ଦେଖାଯାଏ, ତାକୁ ଆମେ ତୁଳନାତ୍ମକ ରୂଢ଼ି ବୋଲି କହିଥାଉ। ତ ଆସନ୍ତୁ ଆମେ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଲେଖା ହୋଇଛି, ପ୍ରତ୍ୟେକ ପ୍ରଶ୍ନ ତଳେ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ତନ୍ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। କ୍ୱେଶ୍ଚିନ୍ ନମ୍ବର 1, ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ଏହି ରୂଢ଼ିଟିର ଅର୍ଥ କ'ଣ? ଦେଖିପାରୁଥିବେ, ଏଠାରେ ଆପଣମାନଙ୍କୁ ଚାରୋଟି ଅପସନ୍ ଦିଆଯାଇଛି। ଅପସନ୍ ଏ, ସୁବିଧା ଦେବା। ଅପସନ୍ ବି, ପ୍ରତିଶୋଧ ନେବା। ଅପସନ୍ ସି, ଭୀଷଣ ଚିନ୍ତାରେ ପଡ଼ିବା ଏବଂ ଅପସନ୍ ଡି, ରାଗରେ ଜର୍ଜରିତ ହେବା। ତ ଆପଣମାନେ ଯଦି ଏହାର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଯଦି ଆପଣମାନେ ଏହାର ଉତ୍ତର ଜାଣିନାହାନ୍ତି, ତେବେ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ଭୀଷଣ ଚିନ୍ତାରେ ପଡ଼ିବା। ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା ମାନେ ଭୀଷଣ ଚିନ୍ତାରେ ପଡ଼ିବା। ବୁଝିପାରିଲେ ତ? ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ୍ୱେଶ୍ଚିନ୍ ନମ୍ବର 2, ହାତ କରିବା, ଏହି ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ, କୌଶଳରେ ଆୟତ୍ତ କରିବା। ଅପସନ୍ ବି, କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ଅପସନ୍ ସି, କୌଶଳରେ ଜୀବିକାରୁ ଉଚ୍ଛେଦ କରିବା ଏବଂ ଅପସନ୍ ଡି, ନେହୁରା ହେବା। ହାତ କରିବା ମାନେ ପିଲାମାନେ କ'ଣ ନା, ହାତ କରିବା ମାନେ କୌଶଳ କରି ଜଣକୁ ନିଜ ଆୟତରେ ରଖିବା। ତ ଏଠାରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ କେଉଁ ଉତ୍ତରଟି ଆପଣମାନଙ୍କର ସଠିକ୍ ରହୁଛି। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, କୌଶଳରେ ଆୟତ୍ତ କରିବା, ଯାହାକି ଆପଣମାନଙ୍କର ରାଇଟ୍ ଆନ୍ସର। ହାତ କରିବା ମାନେ କୌଶଳରେ ଆୟତ୍ତ କରିବା ବା କୌଶଳ କରି ନିଜ ଆୟତରେ ରଖିବା। ତ ବର୍ତ୍ତମାନ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। କ୍ୱେଶ୍ଚିନ୍ ନମ୍ବର 3, ମନ ଘର ଧରିବା, ଏହି ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ, କମ୍ ଅସୁବିଧାରୁ ଯାଇ ବହୁତ ଅସୁବିଧାରେ ପଡ଼ିବା। ଅପସନ୍ ବି, ଅସୁବିଧାରେ ପଡ଼ି ସଚେତନ ହେବା। ଅପସନ୍ ସି, ଖୁବ୍ ନିରୀହ ଏବଂ ଅପସନ୍ ଡି, ଅଭିଜ୍ଞତାରୁ ଶିକ୍ଷା କରିବା। ତ ମନ ଘର ଧରିବା ମାନେ କ'ଣ ପିଲାମାନେ ନା, ବିଶେଷ କ୍ଷତି ହେବା। ତ ଦେଖିପାରୁଥିବେ, ଅପସନ୍ ବି, ଅସୁବିଧାରେ ପଡ଼ି ସଚେତନ ହେବା ଏହାର ରାଇଟ୍ ଆନ୍ସର। ବିଶେଷ କ୍ଷତି ହେବା ମାନେ ଅସୁବିଧାରେ ପଡ଼ି ସଚେତନ ହେବା। ମନ ଘର ଧରିବା ମାନେ ଅସୁବିଧାରେ ପଡ଼ି ସଚେତନ ହେବା। ବୁଝିପାରିଲେ ତ? ବର୍ତ୍ତମାନ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ୍ୱେଶ୍ଚିନ୍ ନମ୍ବର 4, ଫୋଟେଇ ହେବା, ଏହି ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ, ନ ପଚାରୁଣୁ କହିବା। ଅପସନ୍ ବି, ଗୋଟିଏ କଥାକୁ ବାରମ୍ବାର ପଚାରିବା। ଅପସନ୍ ସି, ଅଥୟ କରିବା ଏବଂ ଅପସନ୍ ଡି, ଅନୁମାନ କରି କହିବା। ତ ପିଲାମାନେ, ଫଟେଇ ହେବା ମାନେ କ'ଣ? ଆପଣମାନେ ତ ଜାଣିଥିବେ ଫଟେଇ ହେବା ମାନେ କ'ଣ। ଜଣେ ଯଦି ଗୋଟିଏ କଥାକୁ ବାରମ୍ବାର ପଚାରୁଛି, ସେଇଟା ହେଉଛି ଫଟେଇ ହେବା। ବୁଝିପାରିଲେ ତ? ଏହାର ରାଇଟ୍ ଆନ୍ସର କ'ଣ ହେବ ନା, ଅପସନ୍ ବି, ଗୋଟିଏ କଥାକୁ ବାରମ୍ବାର ପଚାରିବା ବା କହିବା। ବୁଝିପାରିଲେ ତ? ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ୍ୱେଶ୍ଚିନ୍ ନମ୍ବର 5, ପିଲାଟି ଏପରି ଯେ ଯାହା କହିବ ତାହା କରିବ। ଅପସନ୍ ଏ, ବଣ ବିଛୁଆତି, ଅପସନ୍ ବି ନଈ ନ ଦେଖୁଣୁ ଲଙ୍ଗଳା, ଅପସନ୍ ସି ନଛଡ଼ ବନ୍ଧା ଏବଂ ଅପସନ୍ ଡି କରଛଡ଼ା। ପିଲାଟି ଏପରି ଯେ ଯାହା କହିବ ତାହା କରିବ ମାନେ କ'ଣ? ପିଲାଟି ଏପରି ନଛଡ଼ ବନ୍ଧା ଯେ ଯାହା କହିବ ତାହା କରିବ। ବୁଝିପାରିଲେ? ତ ଏହାର ରାଇଟ୍ ଆନ୍ସର କ'ଣ ହେଇଯାଉଛି ନା ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି ନଛଡ଼ ବନ୍ଧା। ପିଲାଟି ଏପରି ନଛଡ଼ ବନ୍ଧା ଯେ ଯାହା କହିବ ତାହା କରିବ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ୍ୱେଶ୍ଚିନ୍ ନମ୍ବର 6, ତା ବାପା ଚିରଦିନ ପାଇଁ ଡ୍ୟାସ୍। ଅପସନ୍ ଏ ଆଖି ବୁଜିଲେ, ଅପସନ୍ ବି ବାଟ କାଟିଲେ, ଅପସନ୍ ସି ବାଟ ଭାଙ୍ଗିଲେ ଏବଂ ଅପସନ୍ ଡି ଦାଉ ସାଧିଲେ। ତା ବାପା ଚିରଦିନ ପାଇଁ ଆଖି ବୁଜିଲେ। ତ ଏହାର ରାଇଟ୍ ଆନ୍ସର କ'ଣ ହେଇଯାଉଛି ନା ଅପସନ୍ ଏ ଆଖି ବୁଜିଲେ। ତା ବାପା ଚିରଦିନ ପାଇଁ ଆଖି ବୁଜିଲେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ୍ୱେଶ୍ଚିନ୍ ନମ୍ବର 7, ସେ ମୋ ସମ୍ପତ୍ତି ଉପରେ ଡ୍ୟାସ୍। ଅପସନ୍ ଏ ଆଖି ବୁଲାଇବା, ଅପସନ୍ ବି ଆଖି ପକାଇଲେ, ଅପସନ୍ ସି ଆଖି ରଖିଲେ ଏବଂ ଅପସନ୍ ଡି ଦୃଷ୍ଟି ପକାଇଲେ। ସେ ମୋ ସମ୍ପତ୍ତି ଉପରେ ଆଖି ପକାଇଲେ। ତ ଏହାର ରାଇଟ୍ ଆନ୍ସର କ'ଣ ହେଇଯାଉଛି ନା ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର, ଆଖି ପକାଇଲେ। ସେ ମୋ ସମ୍ପତ୍ତି ଉପରେ ଆଖି ପକାଇଲେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ୍ୱେଶ୍ଚିନ୍ ନମ୍ବର 8, ତାକୁ ଆଉ କିଛି କୁହ ନାହିଁ, ସେ ଭୟରେ ଡ୍ୟାସ୍ ପଡ଼ିଗଲାଣି। ତ ଦେଖିପାରୁଥିବେ, ଅପସନ୍ ଏ କଳାକାଠ, ଅପସନ୍ ବି ଜଡ଼, ଅପସନ୍ ସି କଳାକନା ଏବଂ ଅପସନ୍ ଡି ମୂର୍ଚ୍ଛା। ତାକୁ ଆଉ କିଛି କୁହ ନାହିଁ, ସେ ଭୟରେ କଳାକାଠ ପଡ଼ିଗଲାଣି। ବୁଝିପାରିଲେ? ତ ଏହାର ରାଇଟ୍ ଆନ୍ସର କ'ଣ ହେଇଯାଉଛି ନା ଏହାର ରାଇଟ୍ ଆନ୍ସର ହେଇଯାଉଛି ଅପସନ୍ ଏ କଳାକାଠ। ତାକୁ ଆଉ କିଛି କୁହ ନାହିଁ, ସେ ଭୟରେ କଳାକାଠ ପଡ଼ିଗଲାଣି। କଳାକାଠ ମାନେ ମଳିନ ପଡ଼ିଯିବା। ତାକୁ ଆଉ କିଛି କୁହ ନାହିଁ, ସେ ଭୟରେ ମଳିନ ପଡ଼ିଗଲାଣି। ବୁଝିପାରିଲେ? ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ୍ୱେଶ୍ଚିନ୍ ନମ୍ବର 9, ନାତିଟି ଆଈଙ୍କର ଡ୍ୟାସ୍ ହୋଇଛି। ଅପସନ୍ ଏ କରଛଡ଼ା, ଅପସନ୍ ବି ଅନ୍ଧର ଲଉଡ଼ି, ଅପସନ୍ ସି ଜପାମାଳି ଏବଂ ଅପସନ୍ ଡି ଗୋବର ଗଣେଶ। ନାତିଟି ଆଈଙ୍କର ଡ୍ୟାସ୍ ହୋଇଛି। ତ କ'ଣ ହେବ ଏହାର ସଠିକ୍ ଉତ୍ତର? ନାତିଟି ଆଈଙ୍କର ଜପାମାଳି ହୋଇଛି। ବୁଝିପାରିଲେ? ତ ଏହାର ସଠିକ୍ ଉତ୍ତର ହେଉଛି କ'ଣ ନା ଅପସନ୍ ସି ଜପାମାଳି। ନାତିଟି ଆଈଙ୍କର ଜପାମାଳି ହୋଇଛି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ୍ୱେଶ୍ଚିନ୍ ନମ୍ବର 10, ନିର୍ବୋଧ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ହେବ? ନିର୍ବୋଧ, ବୁଝିପାରିଲେ? ନିର୍ବୋଧ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ହେବ? ତ ଦେଖନ୍ତୁ, ଏହାର ଅପସନ୍ ଗୁଡ଼ିକ କ'ଣ କ'ଣ ଅଛି। ଅପସନ୍ ଏ ଅଳିଆରୁ ଗଜା, ଅପସନ୍ ବି ଗୋବର ଗଣେଶ, ଅପସନ୍ ସି ଘଷା ବଳଦ ଏବଂ ଅପସନ୍ ଡି ଅକଲ ଗୁଡ଼ୁମ। ପିଲାମାନେ, ନିର୍ବୋଧ ମାନେ କ'ଣ ନା ଗୋବର ଗଣେଶକୁ ଆମେ ନିର୍ବୋଧ ବୋଲି କହିଥାଉ। ବୁଝିପାରିଲେ? ତ ଏହାର ସଠିକ୍ ଉତ୍ତର କ'ଣ ହେଇଯାଉଛି ନା ଅପସନ୍ ବି ଗୋବର ଗଣେଶ। ଗୋବର ଗଣେଶ ଏହି ରୂଢ଼ିଟି ଆମର ନିର୍ବୋଧ ଶବ୍ଦକୁ ପ୍ରକାଶିତ କରୁଛି। ତେଣୁ ଏହାର ରାଇଟ୍ ଆନ୍ସର ହେଇଯାଉଛି ଅପସନ୍ ବି ଗୋବର ଗଣେଶ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ୍ୱେଶ୍ଚିନ୍ ନମ୍ବର 11, ବିରାଡ଼ି ଛିଙ୍କିବା ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ ଉପେକ୍ଷା କରିବା, ଅପସନ୍ ବି ବ୍ୟର୍ଥ ହେବା, ଅପସନ୍ ସି ଅନୁକୂଳ ବିଗିଡ଼ି ଯିବା ଏବଂ ଅପସନ୍ ଡି ଚିନ୍ତିତ ହେବା। ତ ଦେଖନ୍ତୁ, ଆମେ ଯଦି କୌଣସି ଗୋଟିଏ ଶୁଭ କାମରେ ଯାଉଛୁ ଯେକୌଣସି ଜାଗାକୁ, ତେବେ ଆମର ଯଦି ଅନୁକୂଳ ବିଗିଡ଼ି ଯାଉଛି, ତେବେ ଆମେ କହିଥାଉ ବିରାଡ଼ି ଛିଙ୍କିଦେଲା ବୋଲି ଆମର ଅନୁକୂଳ ବିଗିଡ଼ିଗଲା। ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅନୁକୂଳ ବିଗିଡ଼ିଯିବା। ବିରାଡ଼ି ଛିଙ୍କିବା ରୂଢ଼ିଟିର ଅର୍ଥ ହେଉଛି ଅନୁକୂଳ ବିଗିଡ଼ିଯିବା। ବୁଝିପାରିଲେ? ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ୍ୱେଶ୍ଚିନ୍ ନମ୍ବର 12, ମୁହଁ ଦେବା ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ ପ୍ରତିଶୋଧ ନେବା, ଅପସନ୍ ବି ପ୍ରଶ୍ରୟ ଦେବା, ଅପସନ୍ ସି ନେହୁରା ହେବା ଏବଂ ଅପସନ୍ ଡି ଅମାନ୍ୟ କରିବା। ମୁହଁ ଦେବା ମାନେ ପିଲାମାନେ କ'ଣ? ମୁହଁ ଦେବା ମାନେ ଜଣେ ଜଣକୁ ସପୋର୍ଟ କରୁଛି, ତ ସେଥିପାଇଁ ସେ ମୁହଁ ଦେଉଛି। ତ ତା ମାନେ କ'ଣ ନା ଅପସନ୍ ବି ହେଉଛି ରାଇଟ୍ ଆନ୍ସର, ଯାହାକି ପ୍ରଶ୍ରୟ ଦେବା। ମୁହଁ ଦେବା ମାନେ ଜଣକୁ ପ୍ରଶ୍ରୟ ଦେଲେ ତାକୁ ଆମେ ମୁହଁ ଦେବା ବୋଲି କହିଥାଉ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପ୍ରଶ୍ରୟ ଦେବା। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ୍ୱେଶ୍ଚିନ୍ ନମ୍ବର 13, ବିପଦ ନ ଆସୁଣୁ ସତର୍କ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଲେଖ। ଦେଖିପାରୁଥିବେ, ଏଠାରେ ଆପଣମାନଙ୍କୁ କେତେ ଗୁଡ଼ିଏ ଅପସନ୍ ଦିଆଯାଇଛି। ଅପସନ୍ ଏ ନଈ ସୁଅକୁ ବାଲିବନ୍ଧ, ଅପସନ୍ ବି ନଛଡ଼ ବନ୍ଧା, ଅପସନ୍ ସି ନଈ ନ ଦେଖୁଣୁ ଲଙ୍ଗଳା, ଅପସନ୍ ଡି ବାକୁ ବତା। ତ ଏଠାରେ ଆପଣମାନଙ୍କର କ'ଣ ହେବ ସଠିକ୍ ଉତ୍ତର ନା ଦେଖନ୍ତୁ, ବିପଦ ନ ଆସୁଣୁ ସତର୍କ। ବିପଦ ନ ଆସୁଣୁ ସତର୍କ ମାନେ କ'ଣ ନା ନଈ ନ ଦେଖୁଣୁ ଲଙ୍ଗଳା। ତ ଆପଣମାନେ ତ ଜାଣିଥିବେ, ନଈ ନ ଦେଖୁଣୁ ଲଙ୍ଗଳା ହେଉଛି ବିପଦ ନ ଆସୁଣୁ ସତର୍କ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନଈ ନ ଦେଖୁଣୁ ଲଙ୍ଗଳା। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ୍ୱେଶ୍ଚିନ୍ ନମ୍ବର 14, ଅତି ପୁରୁଣା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ବାଛି ଲେଖ। ଅପସନ୍ ଏ ଅନ୍ଧର ଲଉଡ଼ି, ଅପସନ୍ ବି ଅଳିଆରୁ ପଡ଼ି ଗଜା, ଅପସନ୍ ସି ଅସିଆ କାଳର ମସିଆ ଏବଂ ଅପସନ୍ ଡି ନ ଦେଖିଲା ଓଉ ଛଫଡ଼ା। ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅତି ପୁରୁଣା। ଅତି ପୁରୁଣା ମାନେ କ'ଣ ନା ଅସିଆ କାଳର ମସିହାକୁ ଆମେ ଅତି ପୁରୁଣା ବୋଲି କହିଥାଉ। ତ ଏହାର ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ସି ଅସିଆ କାଳର ମସିହା। ବୁଝିପାରିଲେ? ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ୍ୱେଶ୍ଚିନ୍ ନମ୍ବର 15, ଭାଗ୍ୟ ଫଳ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ତ ଦେଖିପାରୁଥିବେ, ଏଠାରେ ଆପଣମାନଙ୍କୁ କେତେ ଗୁଡ଼ିଏ ଅପସନ୍ ଦିଆଯାଇଛି। ଅପସନ୍ ଏ କାଠିକର ପାଠ, ଅପସନ୍ ବି କପାଳ ଲିଖନ, ଅପସନ୍ ସି କର ଛଡ଼ା ଏବଂ ଅପସନ୍ ଡି କୁମ୍ଭୀର କାନ୍ଦଣା। ତ ଭାଗ୍ୟଫଳ ମାନେ ପିଲାମାନେ କ'ଣ ନା ଭାଗ୍ୟଫଳ ଆମେ କହିଥାଉ କପାଳ ଲିଖନ। କପାଳରେ ଯାହା ଲେଖା ଥାଏ, ଆମେ ସେଇଟାକୁ ଭାଗ୍ୟଫଳ ବୋଲି କହିଥାଉ। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯାଉଛି ନା ଅପସନ୍ ବି କପାଳ ଲିଖନ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ୍ୱେଶ୍ଚିନ୍ ନମ୍ବର 16, ବୃଥା ସ୍ୱପ୍ନ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଅପସନ୍ ଏ ଅଲଣା କଥା, ଅପସନ୍ ବି କପାଳ ଖୋଲିବା, ଅପସନ୍ ସି ଆକାଶ କୁସୁମ ଏବଂ ଅପସନ୍ ଡି ଉପର ଠାଉରିଆ। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯାଉଛି ନା ଯଦି ଆପଣମାନେ ଏହାର ସଠିକ୍ ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଯଦି ଆପଣମାନେ ଜାଣିନାହାନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଦେଖନ୍ତୁ, ବୃଥା ସ୍ୱପ୍ନ। ବୃଥା ସ୍ୱପ୍ନ ମାନେ କ'ଣ? ବୃଥା ସ୍ୱପ୍ନ ହେଉଛି ଆକାଶ କୁସୁମ। ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଉଛି ଆକାଶ କୁସୁମ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆକାଶ କୁସୁମ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ୍ୱେଶ୍ଚିନ୍ ନମ୍ବର 17, କ୍ଷୀଣ ଆଶ୍ରୟ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ବାଛି ଲେଖ। ତ ଦେଖନ୍ତୁ, ଅପସନ୍ ଏ ଅନ୍ଧର ଲଉଡ଼ି, ଅପସନ୍ ବି ଅରକ୍ଷିତକୁ ଦୈବ ସାହା, ଅପସନ୍ ସି ବାକୁ ବତା, ଅପସନ୍ ଡି ଆପଣା ସୁନା ତ ଭେଣ୍ଡି। ତ ପିଲାମାନେ, କ୍ଷୀଣ ଆଶ୍ରୟ ମାନେ କ'ଣ ନା ବାକୁ ବତାକୁ ଆମେ କ୍ଷୀଣ ଆଶ୍ରୟ ବୋଲି କହିଥାଉ। ତ ଏହାର ସଠିକ୍ ଉତ୍ତର କ'ଣ ହେଉଛି ନା ଅପସନ୍ ସି ବାକୁ ବତା। ବୁଝିପାରିଲେ? ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ୍ୱେଶ୍ଚିନ୍ ନମ୍ବର 18, ଦୁଃଖ ଉପରେ ଦୁଃଖ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ବାଛ। ଅପସନ୍ ଏ କଟା ଘାରେ ଚୂନ ଦେବା, ଅପସନ୍ ବି କପାଳ ଫାଟିବା, ଅପସନ୍ ସି ଆ ବଳଦ ମତେ ବିନ୍ଧ ଏବଂ ଅପସନ୍ ଡି ବୋଝ ଉପରେ ନଳିତା ବିଡ଼ା। ତ ପିଲାମାନେ, ଦୁଃଖ ଉପରେ ଦୁଃଖ ମାନେ କ'ଣ ନା ଗୋଟିଏ ଦୁଃଖ ଉପରେ, ସେଇ ଦୁଃଖ ଉପରେ ଆଉ ଗୋଟିଏ ଦୁଃଖ ବୋଝ ଦେଇଦେବା। ତେବେ ଏଠାରେ ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ବୋଝ ଉପରେ ନଳିତା ବିଡ଼ା ଦେବାକୁ ଆମେ ଦୁଃଖ ଉପରେ ଦୁଃଖ ବୋଲି କହିଥାଉ। ବୁଝିପାରିଲେ? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବୋଝ ଉପରେ ନଳିତା ବିଡ଼ା। ବୁଝିପାରିଲେ? ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ୍ୱେଶ୍ଚିନ୍ ନମ୍ବର 19, ଅସମ୍ଭବ କଥା ସମ୍ଭବ ହେବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଅପସନ୍ ଏ ଆଖିରେ ଧୂଳି ଦେବା, ଅପସନ୍ ବି ବାହାଘର ବେଳେ ବାଇଗଣ ରୋଇବା, ଅପସନ୍ ସି ଉଷୁନା ଧାନ ଗଜା ହେବା ଏବଂ ଅପସନ୍ ଡି କୁହୁଡ଼ି ପହଁରିବା। ତ ପିଲାମାନେ, ଅସମ୍ଭବ କଥା ସମ୍ଭବ ହେବା କେବେ ଦେଖିଛ ନା ଉଷୁନା ଧାନ କେବେ ଗଜା ହେବା ତମେ ଦେଖିଛ? ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଉଷୁନା ଧାନ ଗଜା ହେବା, ଯାହାକି ଅସମ୍ଭବ କଥା ସମ୍ଭବ ହେବା। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉଷୁନା ଧାନ ଗଜା ହେବା। ବୁଝିପାରିଲ? ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ୍ୱେଶ୍ଚିନ୍ ନମ୍ବର 20, ନାଁ ରଖିବା ଏହା କି ପ୍ରକାର ରୂଢ଼ି? ଅପସନ୍ ଏ କ୍ରିୟାହୀନ ରୂଢ଼ି, ଅପସନ୍ ବି ତୁଳନାତ୍ମକ ରୂଢ଼ି, ଅପସନ୍ ସି କ୍ରିୟାଯୁକ୍ତ ରୂଢ଼ି ଏବଂ ଅପସନ୍ ଡି କୌଣସିଟି ନୁହେଁ। ତ ପ୍ରଥମରୁ ଆମେ ଆଲୋଚନା କରିଥିଲେ ନା ଆମର ରୂଢ଼ି ହେଉଛି ତିନି ଭାଗରେ ବିଭକ୍ତ। ଆମର ଓଡ଼ିଆ ଭାଷାରେ ରୂଢ଼ି ହେଉଛି ତିନି ଭାଗରେ ବିଭକ୍ତ, ଯାହାକି କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି ଏବଂ ତୁଳନାତ୍ମକ ରୂଢ଼ି। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ନାଁ ରଖିବା ଏହା କି ପ୍ରକାର ରୂଢ଼ି? ତେବେ କୁହନ୍ତୁ, ଯଦି ଆପଣମାନେ ଜାଣିଥିବେ ଏହାର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଦେଇଦେବେ। ଯଦି ଆପଣମାନେ ଜାଣିନାହାନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଦେବେ।
ନାଁ ରଖିବା ମାନେ କ'ଣ ପିଲାମାନେ? ନା ଯଶ କରିବା, ଯଶ ଖ୍ୟାତି ଏଇସବୁ ବଢ଼େଇବାକୁ ଆମେ ନାଁ ରଖିବା ବୋଲି କହିଥାଉ। ତେବେ ଆମର ନାଁ ରଖିବା ଏହି ରୂଢ଼ିଟି ଆମର କ୍ରିୟାଯୁକ୍ତ ରୂଢ଼ି। ବୁଝିପାରିଲ? ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ୍ୱେଶ୍ଚିନ୍ ନମ୍ବର 21, ସବୁ ଶେଷ କରିଦେବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଅପସନ୍ ଏ କଳାକନା ବୁଲେଇ ଦେବା, ଅପସନ୍ ବି ଚଳୁ କରିଦେବା, ଅପସନ୍ ସି ଖାଇବା ପତ୍ରରେ ଧୂଳି ଦେବା ଏବଂ ଅପସନ୍ ଡି ଆଖିରେ ଧୂଳି ଦେବା। ତେବେ ପିଲାମାନେ, ସବୁ ଶେଷ କରିଦେବା ମାନେ କ'ଣ? ସବୁ ଶେଷ କରିଦେବା ମାନେ ହେଉଛି ଅପସନ୍ ବି ଚଳୁ କରିଦେବା, ଚଳୁ କରିଦେବା। ତ ଏହାର ରାଇଟ୍ ଆନ୍ସର କ'ଣ ହେଇଯାଉଛି ନା ଅପସନ୍ ବି ଚଳୁ କରିଦେବା। ସବୁ ଶେଷ କରିଦେବା ମାନେ ହେଉଛି ଚଳୁ କରିଦେବା। ବୁଝିପାରିଲ? ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ୍ୱେଶ୍ଚିନ୍ ନମ୍ବର 22, ପ୍ରସ୍ତୁତ ହୋଇ ରହିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ତ ଦେଖିପାରୁଥିବେ ଏଠାରେ କେତେ ଗୁଡ଼ିଏ ଅପସନ୍ ଦିଆଯାଇଛି। ଅପସନ୍ ଏ ଗଡ଼ି ଟେକି ବସିବା। ତ ଏଇଟା ପିଲାମାନେ ଟିକେ ଭୁଲ ହେଇଯାଇଛି, ଗଡ଼ ଟେକି ବସିବା, ଗଡ଼ ଟେକି ବସିବା। ଅପସନ୍ ବି ଗାଲରେ ହାତ ଦେବା, ଅପସନ୍ ସି କାନରେ ହାତ ଦେବା ଏବଂ ଅପସନ୍ ଡି କାମରେ ହାତ ଦେବା। ପ୍ରସ୍ତୁତ ହୋଇ ରହିବା ମାନେ ଗୋଡ଼ ଟେକି ବସିବା। ବୁଝିପାରିଲ? ତ ଏହାର ରାଇଟ୍ ଆନ୍ସର କ'ଣ ହେଇଯାଉଛି ନା ଅପସନ୍ ଏ ଗୋଡ଼ ଟେକି ବସିବା। ବୁଝିପାରିଲ? ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ୍ୱେଶ୍ଚିନ୍ ନମ୍ବର 23, ଭଲ ବେଳ ପଡ଼ିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ତ ପିଲାମାନେ, ଭଲ ବେଳ ପଡ଼ିବା ମାନେ କ'ଣ? ଯଦି ଜଣଙ୍କର କପାଳ ଖୋଲିଗଲା, ତେବେ ସେ କହୁଛି କ'ଣ ନା ଭଲ ବେଳ ମୋର ପଡ଼ିଗଲା। ତ ଦେଖନ୍ତୁ ଏହାର ଅପସନ୍ ଗୁଡ଼ିକ କ'ଣ କ'ଣ ଅଛି। ଅପସନ୍ ଏ କପାଳ ଫାଟିବା, ଅପସନ୍ ବି ବିରାଡ଼ି କପାଳକୁ ଶିକା ଛିଡ଼ିବା, ଅପସନ୍ ସି କପାଳ ଖୋଲିବା ଏବଂ ଅପସନ୍ ଡି ପିଠିରେ ପଡ଼ିବା। ତ ଏହାର ରାଇଟ୍ ଆନ୍ସର କ'ଣ ହେଇଯିବ ନା ଏହାର ରାଇଟ୍ ଆନ୍ସର ହେଇଯାଉଛି ଅପସନ୍ ସି କପାଳ ଖୋଲିବା। ବୁଝିପାରିଲ? ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ୍ୱେଶ୍ଚିନ୍ ନମ୍ବର 24, ବାଟ ଭାଙ୍ଗିବା, ଏହି ରୂଢ଼ିଟିର ଅର୍ଥ କ'ଣ? ନା ବାଟ ଭାଙ୍ଗିବା ମାନେ କ'ଣ ପିଲାମାନେ? ନା ଦେଖନ୍ତୁ, ଅପସନ୍ ଏ ଉପେକ୍ଷା କରିବା, ଅପସନ୍ ବି ଅପେକ୍ଷା କରିବା, ଅପସନ୍ ସି ବିରକ୍ତ ହେବା ଏବଂ ଅପସନ୍ ଡି ଘୃଣା କରିବା। ଦେଖନ୍ତୁ, ଅପସନ୍ ବି ଅପେକ୍ଷା କରିବା ଏଇଟା ତ ହେବ ନାହିଁ, ଅପସନ୍ ସି ବିରକ୍ତ ହେବା ଏଇଟା ବି ହେବ ନାହିଁ ଏବଂ ଅପସନ୍ ଡି ଘୃଣା କରିବା ଏଇଟା ବି ହେବ ନାହିଁ। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯାଉଛି? ବାଟ ଭାଙ୍ଗିବା ମାନେ ଉପେକ୍ଷା କରିବା। ବୁଝିପାରିଲେ? ତ ଏହାର ରାଇଟ୍ ଆନ୍ସର ହେଇଯାଉଛି ଅପସନ୍ ଏ ଉପେକ୍ଷା କରିବା। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ୍ୱେଶ୍ଚିନ୍ ନମ୍ବର 25, ତଳେ ପକାଇବା, ଏହି ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ ସୁନାମ ଅର୍ଜନ କରିବା, ଅପସନ୍ ବି ଅମାନ୍ୟ କରିବା, ଅପସନ୍ ସି ଛୋଟ କଥାକୁ ବଡ଼ କରିବା ଏବଂ ଅପସନ୍ ଡି ଯଶ ରଖିବା। ତ ଏହାର ରାଇଟ୍ ଆନ୍ସର କ'ଣ ହେଇଯାଉଛି ନା ଦେଖନ୍ତୁ, ତଳେ ପକାଇବା। ତଳେ ପକାଇବା ମାନେ କ'ଣ ପିଲାମାନେ? ଜଣେ ଯଦି ଆମକୁ କିଛି ଉପଦେଶ ଦେଉଛି କିମ୍ବା କୌଣସି କଥା କହୁଛି ଆମକୁ ଏବଂ ଆମେ ତାର କଥାକୁ ଅମାନ୍ୟ କରି ଆମେ ସେଠୁ ଚାଲି ଯାଉଛୁ, ତେବେ ଆମେ ତା କଥାକୁ ତଳେ ପକାଇଦେଲେ ବୋଲି ଆମେ କହିଥାଉ। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ଅପସନ୍ ବି ଅମାନ୍ୟ କରିବା, ମାନେ ତଳେ ପକାଇବା। ଏହି ରୂଢ଼ିଟିର ଅର୍ଥ ହେଉଛି ଅପସନ୍ ବି ଅମାନ୍ୟ କରିବା। ବୁଝିପାରିଲେ?